ଆଜି ବିଶ୍ୱ ବନ୍ଧୁତା ଦିବସ, ସାମ୍ବାଦିକତା ଦିବସ ଅବସରରେ ରବିବାର ପବିତ୍ର ଶ୍ରାବଣ ମାସରେ ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାଣ୍ସର ତରଫରୁ ଅନୁଷ୍ଠାନର 28ତମ ସଫେଇ କାର୍ଯ୍ୟରେ କାଣ୍ସର ଗ୍ରାମର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବଙ୍କ ଶିବଙ୍କ ମନ୍ଦିର ସମ୍ମୁଖକୁ ସଫେଇ ସହିତ ମନ୍ଦିରକୁ ଭକ୍ତମାନେ ଯାତାୟାତ କରୁଥିବା ମୁଖ୍ୟ ରାସ୍ତା ତଥା ଗ୍ରାମର ମୁଖ୍ୟ କଟାବନ୍ଧ ପୋଖରୀ ହୁଡ଼ାର ଉଭୟ ପାର୍ଶ୍ୱକୁ ସଫେଇ କରାଯାଇଛି। ଆଜି ଏହି ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ ଅନୁଷ୍ଠାନର ସଭାପତି ଅନନ୍ତ ବାରିକ, ସୁଧାକର ସାହୁ, ଉପଦେଷ୍ଟା ଶ୍ରୀ ବିଷ୍ଣୁଚରଣ ବେହେରା, ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ସାହୁ, କାଣ୍ସର ଗ୍ରାମ୍ୟ ଉନ୍ନୟନ କମିଟିର କୋଷାଧ୍ୟକ୍ଷ ଶ୍ରୀ ରାମଚନ୍ଦ୍ର ପ୍ରଧାନ, କପିଳେଶ୍ୱର ମହାଦେବ ଶିବ ମନ୍ଦିର ପରିଚାଳନା କମିଟିର ସାଧାରଣ ସମ୍ପାଦକ ଶ୍ରୀ ସୁନୀଲ କୁମାର ପ୍ରଧାନ, ଯୁବ ସମାଜସେବୀ ଶ୍ରୀ ପ୍ରଶାନ୍ତ କୁମାର ପ୍ରଧାନ, ନରେନ୍ଦ୍ର କୁମାର ସାହୁ, ଶ୍ରୀ ସଞ୍ଜୟ କୁମାର ନାୟକ, ଶ୍ରୀ ସନାତନ ନାୟକ, ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ରୋହିତ ନାୟକ, ସନ୍ଦୀପ କୁମାର ଦାସ, ଜିତେନ୍ଦ୍ର କୁମାର ନାୟକ, ସୁଧାକର ବେହେରା, ସନ୍ତୋଷ କୁମାର ନାୟକଙ୍କ ସହିତ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ସଦସ୍ୟଗଣ ଏହି ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତ ସ୍ୱେଚ୍ଛାସେବୀଙ୍କ ସାହାଯ୍ୟରେ ଜଳଖିଆର ବ୍ୟବସ୍ଥା। ଆସନ୍ତା ରବିବାର ଦିନ ଅନୁଷ୍ଠାନର 29ତମ ସଫେଇ କାର୍ଯ୍ୟରେ ସ୍ୱାଧୀନତା ଦିବସ ପାଳନକୁ ଦୃଷ୍ଟିରେ ରଖି କାଣ୍ସର ସ୍କୁଲ ସାହିରେ ଅବସ୍ଥିତ ଥିବା ରାଜୀବ ଗାନ୍ଧୀ ପଡ଼ିଆକୁ ସଫେଇ କାର୍ଯ୍ୟ କରିଛନ୍ତି।
ସାଇଡ୍ କାଟିବା ଦରକାର ନାହିଁ, ଖାଲି ମଝିଟା।